ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓକୁ। ତ ବର୍ତ୍ତମାନ ସମୟ 3ଟା ବାଜିଲା। 3ଟା ବେଳେ ପୁରା ଭିଡ଼ିଓ ଷ୍ଟାର୍ଟ ହେଉଛି। କ'ଣ ପାଇଁ 3ଟା ବେଳେ ଷ୍ଟାର୍ଟ ହେଉଛି? ଆମେ ଦିନ ସାରା କ'ଣ କରୁଥିଲୁ, 3ଟା ବେଳେ କାହିଁକି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ? ଓକେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ଝାଡ଼େଶ୍ୱର ବାବୁ କାମ କରୁଛନ୍ତି। ଅକ୍ଷୟ ବାବୁ ପୁରା ଉପର ମହଲାରେ ଉଠିକି କାମ କରୁଛନ୍ତି, ଝାଡ଼େଶ୍ୱର ଆମର ତଳେ କାମ କରୁଛି, ହେଲା କି? ଆମେ ଆଜି ସକାଳୁଠୁ କାମ ଆମର ଦେଖିପାରୁଥିବେ, ସିଡ଼ି ସ୍ଲାବ୍ ଆମେ ଏପଟ ସାଇଡ୍ର ସିଲିଂ କରିଛୁ। ଆଉ ଅକ୍ଷୟ ଭାଇ ଯେଉଁ ଅଛନ୍ତି ତାଙ୍କ ଉପରେ ଦେଖିପାରୁଥିବେ, ଯେଉଁ ସିଡ଼ିଟା ଦି ତାଲାକୁ ହେଇଛି, ସେ ସିଡ଼ି ସ୍ଲାବଟା ସିଏ ଫିନିସିଂ କରୁଥିଲେ, ହେଲା କି? ତ ଏଇଭଳିଆ ସବୁ ଆମର ମାନେ ସକାଳ ଓଳି କାମ ପୁରା ଚାଲିଥିଲା। ତ ଦେଖିପାରୁଥିବେ ଭାଡ଼ା ପୁରା ଉପର ତଳ ଦି ସାଇଡ୍ରେ ପୁରା ଭାଡ଼ା ହେଇଥିଲା, ପୁରା କାମ ଚାଲିଥିଲା, ଏବେ ବି ପୁରା ଚାଲିଛି, ଠିକ ଅଛି। କିନ୍ତୁ ଆମେ ଆମର କ'ଣ କାମ କରୁଛୁ ଯିବା ଦେଖିବା ଉପରେ। ଆପଣମାନେ ତ ଦେଖିଛନ୍ତି କାଲିକା ଭିଡ଼ିଓରେ ଆମର ଯେଉଁ ଡିଜାଇନ କାମ ଚାଲିଥିଲା, ସେଇ ଡିଜାଇନ କାମ ଆଜି ସରିନି, ସେଇ ଡିଜାଇନ କାମ ଚାଲିଛି, କଣ୍ଟିନ୍ୟୁ ଅଛି, ହେଲା କି? ତ କ'ଣ ଡିଜାଇନ ଆଜି ହବ? କାଲି ଆପଣମାନେ ଦେଖିଥିଲେ ଗୋଟେ ନୂଆ ଡିଜାଇନ, ଆଜି ଆଉ ଗୋଟେ ଦେଖିବା ଆଉ ଗୋଟେ ନୂଆ ଡିଜାଇନ। ଓକେ, ଆରମ୍ଭ କରିବା ଆଜିର ଭିଡ଼ିଓ। ଓକେ, ଚାଲନ୍ତୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ପରଦିନ ଗୋଟେ ଆମେ ବିଟ୍ ତିଆରି କରିଥିଲୁ, ଆପଣମାନେ ଦେଖିଥିଲୁ। କାଲି ବି ଆପଣମାନେ ଦେଖିଲେ ଗୋଟେ ବିଟ୍ ହେଇଛି, ଏଇଟା ଦେଖିପାରୁଛନ୍ତି। ଆଜି ଆମେ ଏ ସାଇଡ୍ରେ ବିଟ କରିବୁ, ହେଲା କି? ଏ ସାଇଡ୍ରେ କେମିତି ବିଟ କରିବା ଆମେ ଦେଖନ୍ତୁ। ବର୍ତ୍ତମାନ ବିଟ ପାଇଁ ଆମର ପ୍ଲାଷ୍ଟର ପୁରା ମାରିକି ପୁରା ରେଡି କରିଦିଆଯାଇଛି, ହେଲା କି? ପୁରା ପ୍ଲାଷ୍ଟର ରେଡି। ତ ଆମେ କେଭଳିଆ ପ୍ରୋସେସରେ ୟାକୁ ବିଟ କରିବା, ଠିକ ଅଛି। ଇଏ ତ ଗୋଟେ ବିଟ ଦେଖିଲେ, କିନ୍ତୁ ଇଏ ପୁରା ଡିଫରେଣ୍ଟ ବିଟ, ହେଲା କି? ଇଏ କେମିତି ଆମେ କାଟିବା, ତାପରେ ସିଧାରେ ଇଏ ତ ଆମର ରାଉଣ୍ଡ ହେଲା, ଏମିତି ହେଲା, ଠିକ ଅଛି। ଇଏ କିନ୍ତୁ ଆମର ପୁରା ସିଧାରେ ଅଛି। ଏ ବିଟଟା ଆମର ଏଇଠୁ ଷ୍ଟାର୍ଟ ହଉଛି, ପୁରା ତଳ ଆମର ପୁରା ମାନେ ତଳ ପୁରା ପ୍ଲିନ୍ଥ ବିମ୍ ପର୍ଯ୍ୟନ୍ତ ଆମର ଯିବ ଏ ବିଟ୍, ଠିକ ଅଛି। ତ ଏଇଠୁ ଆମେ ଷ୍ଟାର୍ଟ କରିବା, କେମିତି କରିବା ପୁରା ନ୍ୟୁ ମଡେଲ ବିଟ୍, ଠିକ ଅଛି। ତ ଚାଲନ୍ତୁ ଏଟା ଆମେ ଷ୍ଟାର୍ଟ କରିବା। ତ ପ୍ଲାଷ୍ଟର ପୁରା ମାରି ଦିଆଯାଇଛି ବଢିଆ, ପୁରା ଇଞ୍ଚେ ମୁଟେରେ ମୁଁ କହିଥିଲି, ପୁରା ଇଞ୍ଚେ ମୁଟେରେ ଆମେ ପ୍ଲାଷ୍ଟର ମାରି ଦେଇଛୁ। ଯୋଉଠି ବି ଆପଣମାନେ ବିଟ୍ କରୁଛନ୍ତି ଇଞ୍ଚେ ମୁଟେରେ କରନ୍ତୁ, ହେଲା କି? ତ ଆମେ ଇଞ୍ଚେ ମୁଟେରେ ପୁରା ପ୍ଲାଷ୍ଟର ମାରି ଦେଇଛୁ। ବର୍ତ୍ତମାନ ଆମର ଦେଖିପାରୁଥିବେ ଏପଟ ସାଇଡ ଆଉ ଏପଟ ସାଇଡ, ଦୁଇ ସାଇଡରେ ଆମର ଦୁଇଟା ଚିହ୍ନ ଦେଇ ଦିଆଯାଇଛି, ଠିକ ଅଛି। ତ ଆମେ ଦୁଇଟା ଚିହ୍ନ ଦିଆଯାଇଛି। ପ୍ରଥମେ ଆମେ ୟା ବାହାର ସାଇଡ ମସଲା କାଢିଦେବା, ଏପଟ ସାଇଡ ମସଲା କାଟିକି ପୁରା କାଢିଦେବା, ଠିକ ଅଛି। କାଢି ସାରିଲା ପରେ ୟା ଭିତରେ ଆମେ ବିଟ୍ ତିଆରି କରିବା ପୁଣି, ଠିକ ଅଛି। କେମିତି କରିବା ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ ଭିଡିଓକୁ, ଓକେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ଓକେ। ତ ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଏପଟ ବାହାର ସାଇଡଟା କାଟିବା, ଆମେ ଷ୍ଟାର୍ଟ କରିବା, ଠିକ ଅଛି। ଦେଖନ୍ତୁ ପୁରା ଦାଗରେ ଦାଗରେ ନବା, ହେଲା କି? ଆମର ଯୋଉ ସୂତା ଚିହ୍ନ ଦିଆଯାଇଛି, ପୁରା ସୂତା ଚିହ୍ନରେ ଆମେ କାଟିବା, ନହେଲେ ସୂତା ଚିହ୍ନରେ ଯଦି ନ କାଟିବା ତାହେଲେ କଣ ହବ, ସିଧାଟା ପୁରା ବଙ୍କା ହେଇଯିବ, ଠିକ ଅଛି। ତେଣୁ ଆମେ ସୂତା ଚିହ୍ନରେ ପୁରା କାଟିବା, ଠିକ ଅଛି। ଟିକେ ରସ ବହୁତ ହେଇଯାଇଛି, ମାନେ ଟିକେ ରସୁଆ ମସଲା ଟିକେ ୟୁଜ କରିଦିଆଯାଇଛି, କାହିଁକି ନା ଜାଣିଛନ୍ତି ଆପଣମାନେ ବିଟ୍ କାଟିବା ପାଇଁ ଟିକେ ସମୟ ଲାଗିବ ନିହାତି। ତେଣୁ ସମୟ ଲାଗିବ ମାନେ ଟିକେ ରସୁଆ ମସଲା ଆମେ ୟୁଜ କରିବା ମାନେ ଯୋଉ ଲେଟ୍ ହବ ସେତିକି ପର୍ଯ୍ୟନ୍ତ ଆମର ଶୁଖି ବି ନଥିବ, ଠିକ ଅଛି। ତ ସେଇଥିପାଇଁ ଆମେ ଟିକେ ରସୁଆ ମସଲା ୟୁଜ କରିଛୁ, କିନ୍ତୁ ଟିକେ ଅଧିକା ରସ ହେଇଯାଇଛି, କାହିଁକି ଆମର କାନ୍ଥ ପୁରା ଉଦା ଥିଲା, ଏ କାନ୍ଥଟା ପୁରା ଉଦା ଥିଲା, ତ ସେଥିପାଇଁ ଟିକେ ଅଧିକା ରସ ହେଇଯାଇଛି। କିଛି ଅସୁବିଧା ନାହିଁ, ତାକୁ ଆମେ ପୁରା ଆରାମସେ କାଟିବା। ଦେଖିପାରୁଛନ୍ତି ପୁରା ସିଧା ସଳଖ, ବାସ୍ ଏପଟ ସାଇଡଟା ଆମେ କାଟିଦେଲୁ, ହେଲା କି? ୟାକୁ ଆମେ ପୁରା ମସଲା ବାହାର କରିଦେବୁ, କାଟିକି ରଖିବାର ନାହିଁ, ୟାକୁ ପୁରା କାଟିକି ବାହାର କରିଦେବୁ ଏମିତି, ଠିକ ଅଛି। ଦେଖନ୍ତୁ ପୁରା କାଟିଦେଲୁ। ଆପଣମାନଙ୍କ ମନରେ ଏବେ ଆସୁଥିବ ଯେ ଭାଇ ବିଟ୍ଟା ଯୋଉ କରୁଛନ୍ତି ଏଇଟା କେତେ ରଖିଛନ୍ତି, ଠିକ ଅଛି। କେତେ ରହିବା ନିହାତି ଦରକାର। ଆପଣମାନେ ନିହାତି ଯୋଉଠି ବି ଆପଣମାନେ କରିବେ, ଧରିନିଅନ୍ତୁ ଆପଣମାନଙ୍କର ଯୋଉଠି କରିବେ ଏଇଭଳିଆ ବିଟ୍, ତ ଆପଣମାନେ ମାପ ତ ଜାଣିନଥିବେ କେତେ ମାପରେ ରଖିବେ କଣ କରିବେ, ଠିକ ଅଛି। କହିଦଉଛି ଦେଖନ୍ତୁ, ଯୋଉଠି ଏଇଭଳିଆ ମାନେ ସାଇଡରେ ବିଟ ତିଆରି କରୁଛନ୍ତି କଣ କରିବେ, ଏମିତି ପୁରା ପ୍ଲାଷ୍ଟର ମାରିଦେବେ। ଏପଟ ସାଇଡ ଆମର କାନ୍ଥ ଶିର ଅଛି, କଣ ଶିର, କଣ ଶିରରୁ ଆମେ 1.5 ଇଞ୍ଚ ମାନେ ଇଞ୍ଚ ଆଉ ହାଫ, 1.5 ଇଞ୍ଚ ମାପରେ ଗୋଟେ ଚିହ୍ନ ନେଇ ନେବା, ଏ ଗୋଟେ ଦାଗ ଦେଇଦେବା। ଏଇ ଦାଗରୁ ଆମେ 7 ଇଞ୍ଚ ଏଠିକି ନେବା, ଠିକ ଅଛି। ଆମର ଏଟା 7 ଇଞ୍ଚ ଅଛି, ଆପଣମାନେ ଯଦି ଚାହିଁବେ 10 ଇଞ୍ଚ ବି କରିପାରିବେ। ତ 10 ଇଞ୍ଚ ଆଉ ଯଦି ଅଧିକା କରିବେ ତାହେଲେ ସିଏ ବିଟର ସାଇଜ ଆସିବନି, ଠିକ ଅଛି। ତ 7 ଇଞ୍ଚରୁ 8 ଇଞ୍ଚ କି 10 ଇଞ୍ଚ ହାଏଷ୍ଟ, ଠିକ ଅଛି। ପୁରା ଏମିତି ମାପରେ ରଖିଦେବେ, ତାପରେ ଏମିତି ପୁରା କାଟିଦେବା, ଠିକ ଅଛି। ବାହାର ସାଇଡକୁ ପୁରା କାଟିଦେବା, ଠିକ ଅଛି। ଦେଖିପାରିଲେ, ବାସ୍ ଏପଟ ସାଇଡ ଆମେ କାଟିଦେଲୁ, ଆଉ ଏପଟ ସାଇଡ ବି ଆମେ ସେଇଭଳିଆ ପ୍ରୋସେସରେ କାଟିଦେବା। ଦେଖନ୍ତୁ ପୁରା ସିଧାରେ ସିଧାରେ ରଖିବା, ଗାରର ଯୋଉ ଆମେ ଚିହ୍ନ ଦେଇଛୁ ପୁରା ଚିହ୍ନ ସିଧାରେ ରଖିବା, ନହେଲେ ଭାଇ ସବୁ ଗଣ୍ଡଗୋଳ ହେଇଯିବ। ମାନେ ତଳୁ ଚାହିଁଲା ପରେ ପୁରା ଅଲଗା ଭଳିଆ ଦିଶିବ, ହେଲା କି? ଅଲଗା ମାନେ ଯଦି ଟିକେ ବଙ୍କା ତେଢା ହେଇଯିବ, ସେ ଭଲ ଲାଗିବ କି? ଗୋଟେ ଡିଜାଇନ କାମ ଆମେ କରୁଛୁ, ଯଦି ବଙ୍କା ତେଢା ହେଇଯିବ ଭଲ ଲାଗିବନି, ଠିକ ଅଛି? ତେଣୁ ଆମେ ପୁରା ବଢିଆ ପୁରା ସିଧା ପ୍ରୋସେସରେ କାଟିବା, ଠିକ ଅଛି? ଚାଲନ୍ତୁ, ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଯାଇକି ଆପଣମାନେ ବି ଟ୍ରାଏ କରନ୍ତୁ। ପୁରା ଆରାମସେ କାଟିଦେବା, ଠିକ ଅଛି? ଦେଖିପାରିଲେ? ପୁଣି ଏ ମସଲାଟାକୁ ଆମେ କାଟିଦେବା ଏମିତି, ହେଲା। ଦି ପଟ ସାଇଡ ଆମେ ପୁରା ମସଲା କାଟିକି ଫିନିସିଂ କରିଦେଲୁ, ଓକେ। ତ ବର୍ତ୍ତମାନ ଆମର ଯୋଉ ହାଲକା ହାଲକା ମସଲା ଅଛି, ତାକୁ ବି ସଫା କରିଦେବା। ତାପରେ ଷ୍ଟାର୍ଟ କରିବା ଆମେ ୟା ମଝିରେ ବିଟ। ୟା ମଝିରେ ଆମେ କେଭଳିଆ ପ୍ରୋସେସରେ କରୁଛୁ, କଣ ବିଟ କରୁଛୁ, ଆପଣମାନେ ସବୁ ଜାଣିବା ଦରକାର, ଠିକ ଅଛି? ତ ଚାଲନ୍ତୁ ତାହେଲେ, ୟାକୁ ପୁରା ପରିଷ୍କାର କରିସାରିଲା ପରେ, ଠିକ ଅଛି, ୟା ଭିତରେ ଆମେ କେମିତି ତିଆରି କରିବା ଆପଣମାନଙ୍କୁ ପୁରା କ୍ଲିୟର ଦେଖେଇବା, ଠିକ ଅଛି?
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମର ପ୍ଲାଷ୍ଟର ପୁରା କମ୍ପ୍ଲିଟ୍। କମ୍ପ୍ଲିଟ୍ ମାନେ କ'ଣ? ଆମର ଏ ସାଇଡ଼ର ଯେଉଁ ମସଲା ଥିଲା, ତାକୁ ପୁରା ଆମେ କମ୍ପ୍ଲିଟ୍ କରିଦେଇଛୁ, ପୁରା ପରିଷ୍କାର କରିଦେଇଛୁ, ହେଲା। ବର୍ତ୍ତମାନ ଆମେ ୟା ମଝିରେ କେଉଁ ଭଳିଆ ପ୍ରୋସେସ୍ରେ ବିଟ୍ କାଟିବା, କେମିତି କାଟିବା, କେତେ ମାପ କରିବା, ଠିକ୍ ଅଛି? ଦେଖନ୍ତୁ, ପ୍ରଥମେ ଆପଣମାନେ ଉପରୁ ଯେଉଁଠି ଷ୍ଟାର୍ଟ କରିବେ, ଆମର ଏଇଠୁ ଷ୍ଟାର୍ଟ ହେବ, ଓକେ। ଏଇଠୁ ଷ୍ଟାର୍ଟ ହେବ। ଏଇଠୁ ଆମେ 4 ଇଞ୍ଚରେ ଗୋଟେ ମାପ ନେବା, ପୁରା 4 ଇଞ୍ଚରେ ମାପ ନେବା। ବାସ୍, 4 ଇଞ୍ଚରେ ମାପ ନେଲେ, ତାପରେ ପୁଣି ଏଇଠୁ ଆମେ 9 ଇଞ୍ଚରେ ମାପ ନେବା। ଦେଖନ୍ତୁ, 9 ଇଞ୍ଚରେ ମାପ ନେବା। ପୁଣି ଏଠୁ ଆମେ 4 ଇଞ୍ଚରେ ମାପ ନେବା, ପୁଣି ଆମେ 9 ଇଞ୍ଚରେ ମାପ ନେବା। ଏଇଭଳିଆ ପ୍ରୋସେସ୍ରେ ଆମେ ଯେତିକି ପର୍ଯ୍ୟନ୍ତ ଆମର ତିଆରି ହେବ, ପୁରା ସେତିକି ପର୍ଯ୍ୟନ୍ତ ଆମେ ମାପ ନେଇ ନେଇ ଚାଲିବା, ଠିକ୍ ଅଛି? ଦେଖନ୍ତୁ, 9 ଇଞ୍ଚରେ ମାପ ନେବା। ବାସ୍, ନେଇ ନେଲୁ ଆମେ ମାପ। ତାହେଲେ ଆମର କେତେଟା ସ୍ପାନ୍ ହେଇଗଲା ଦେଖନ୍ତୁ, 1, 2, 3, ତିନିଟା ସ୍ପାନ୍ ହେଇଗଲା। ଏଇଠୁ ଏଠିକି ଆମେ 9 ଇଞ୍ଚରେ ମାପ ନେଇଛୁ। 9 ଇଞ୍ଚରେ ତାକୁ ଆମେ ୟା ମଝିରେ ଗୋଟେ ଡିଜାଇନ୍ କରିବା। କେମିତି ଡିଜାଇନ୍ ଦେଖିପାରୁଥିବେ। ଏଇ ଗ୍ଲାସ୍ରେ ମୁଁ ଆଗରୁ ବି ବିଟ୍ କାଟିଥିଲି, ଯେଉଁ ଆମର ଝରକା ବିଟ୍ଟା ହେଇଥିଲା, ତ ସେ ବିଟ୍ଟା ବି କାଟିଥିଲି। ବର୍ତ୍ତମାନ ସେଇ ଗ୍ଲାସ୍ ଏଠି ୟୁଜ୍ କରିବି, ହେଲା କି? ଦେଖନ୍ତୁ, ଯେଉଁ ମାପ କରିଥିବେ ଏଇଠୁ 4 ଇଞ୍ଚରୁ 9 ଇଞ୍ଚ ପର୍ଯ୍ୟନ୍ତ, ଠିକ୍ ଅଛି? ତା ମଝିରେ ପୁରା ମିଡ଼ିଲ୍ କରିବେ ଆପଣମାନେ, ପୁରା ମିଡ଼ିଲ୍ କରିଦେବେ ଏମିତି। ଉପରୁ ଯେତିକି ତଳୁ ବି ସେତିକି ରହିବା ଦରକାର, ଠିକ୍ ଅଛି? ତାପରେ ଏମିତି ଗ୍ଲାସ୍ରେ ପୁରା ଚିହ୍ନ ଦେଇଦେବେ ଆଗେ, ହେଲା କି? ତାପରେ ପୁଣି 9 ଇଞ୍ଚ ଯେଉଁଠି ଅଛି, ତା ମଝିରେ ପୁଣି ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ଦେଇଦେଲୁ। ପୁଣି ୟା ମଝିରେ ଗୋଟେ ଚିହ୍ନ ଦେବା। ମାନେ ଆମର ତିନିଟା ସ୍ପାନ୍ ଅଛି ଯେହେତୁ ଏଠି ଦେଖିପାରୁଥିବେ। ବାସ୍, 1, 2, 3, ତିନିଟା ହେଇଗଲା। ୟାକୁ ଆମେ କାଟିଦେବା, ପୁରା ପୁରା କାଟିଦେବା, ଠିକ୍ ଅଛି? କେମିତି କାଟିବା ଦେଖନ୍ତୁ। ଗ୍ଲାସ୍କୁ ପୁରା ଆସ୍ତେ ଆସ୍ତେ ଏମିତି ଭିତରକୁ ପଶେଇବା। ବାସ୍, ପୁରା ପିସ୍ ହେଇଗଲା। ତାପରେ ଆମେ ୟାକୁ ପଛେ କାଢ଼ିବା, ହେଲା, ମାନେ ପଛରେ କାଢ଼ିବା। ତାପରେ ଏଇଟାକୁ ବି ସେଇଭଳିଆ ପୁରା ଟାଣି ରଖୁଛି ଚୁମ୍ବକ ଭଳିଆ, ହେଲା କି? ତା ଭିତରେ ହାବାଟା ରହିଯାଉଛି, ପୁରା ଟାଣି ରଖୁଛି। ବାସ୍, ହେଇଗଲା। ପୁଣି ଏଠି ଆମେ କାଟିଦେବା, ହେଲା। ତିନିଟା ସେଟାକୁ ଆଗେ ପ୍ରଥମେ ଯେଉଁ ମାପ ଦେଇଥିବା ତାକୁ ପୁରା କାଟିଦେବା। ବାସ୍, ଦେଖିପାରିଲେ, ପୁରା ଓକେ ହେଇଗଲା। ୟାକୁ ଆମେ ମଝିରୁ ମସଲାଟାକୁ ପୁରା ବାହାର କରିଦେବା, ଠିକ୍ ଅଛି? ଏମିତି ପୁରା ବାହାର କରିଦେବା, ପୁରା ଆରାମସେ କାଢ଼ିବା ତାକୁ, କାହିଁକିନା ଆମର ଶିର ଭାଙ୍ଗିଯିବାର ପୁରା ବହୁତ ଚାନ୍ସେସ୍ ଅଛି। ପୁରା ଆରାମସେ କାଢ଼ିବା। ପୁଣି ଏଟାକୁ ଆମେ କାଟିଦେବା। ରସ କିନ୍ତୁ ବହୁତ ପ୍ରବଳ ଅଛି, ହେଲା। ବାସ୍, ଦେଖନ୍ତୁ, ଆମର ତିନିଟା ପୁରା ହୋଲ୍ ହେଇଗଲା ଗ୍ଲାସ୍ରେ। 1, 1, 2, 3, ତିନିଟା ହୋଲ୍ ହେଇଗଲା। ତାପରେ ଆମେ ଯେଉଁ ମଝିରେ 4 ଇଞ୍ଚ ମାପ ନେଇଛୁ, ଏଠି ଆମର ଏତିକି 4 ଇଞ୍ଚ ଅଛି, ଏଠି ବି 4 ଇଞ୍ଚ ଅଛି, ଏଠି ବି 4 ଇଞ୍ଚ ଅଛି, ତଳେ ବି 4 ଇଞ୍ଚ ଅଛି, ହେଲା କି? ତ ଏଠି ଆମେ 4 ଇଞ୍ଚ କ'ଣ ପାଇଁ ରଖିଛୁ, ହେଲା? ତ ୟା ମଧ୍ୟରେ ଆମେ କିଭଳିଆ ବିଟ୍ କରିବା, କେମିତି କରିବା, ସବୁକିଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି? ଚାଲନ୍ତୁ ତାହେଲେ କଣ୍ଟିନ୍ୟୁ କରନ୍ତୁ। ଏଇଟା ଆମେ କିଭଳିଆ ପ୍ରୋସେସ୍ରେ ବିଟ୍ କରୁଛୁ ଆପଣମାନଙ୍କୁ ପୁରା କ୍ଲିଅର୍ ଦେଖେଇବା, ଠିକ୍ ଅଛି? ତ ଏବେ ଚାଲନ୍ତୁ, ଆମେ ଏଇଟା କେମିତି କରିବା ଆପଣମାନେ ଦେଖିପାରିବେ। ପ୍ରଥମେ ଆମେ ମାଠିଣି ଲଗେଇଦେବା, ହେଲା କି? ଯଦି ମାଠିଣି ନ ଲଗେଇବା ତାହେଲେ ବିଟଟା ହେଇପାରିବନି ଏଠି, ହେଲା କି? ସାଙ୍ଗେ ସାଙ୍ଗେ ଯେହେତୁ ହେଉଛି, କଞ୍ଚାରେ କଞ୍ଚାରେ ବିଟ ହେଇପାରିବନି, ହେଲା କି? ତାକୁ ଆମେ କ'ଣ କରିବା ଦେଖନ୍ତୁ, ମାଠିଣି ଲଗେଇଦେବା ଏମିତି। ଓକେ, ଏଠି ଗୋଟେ 4 ଇଞ୍ଚ ଥିଲା, ଏଠି ଗୋଟେ, ଏଠି ଗୋଟେ। ଆମର ଯେତିକି 4 ଇଞ୍ଚରେ ଗ୍ୟାପ୍ ଛାଡ଼ିଥିଲୁ, ପୁରା ପୁରା ଫୁଲ୍ ଆମେ ମାଠିଣି ଲଗେଇଦେବା, ହେଲା କି? ଦେଖନ୍ତୁ, ଫାଷ୍ଟ ଉପରେ ଆମେ ଲଗେଇଲୁ, ତାପରେ ୟା ମଝିରେ ବି ଲଗେଇବା। ଦେଖିପାରୁଥିବେ, ସିଧାସଳଖ ମୁଁ ଦେଖୁଛି ଆପଣମାନଙ୍କୁ। ଆମର 1, 2, 3, 4, ଚାରିଟା ଜାଗାରେ ପୁରା ମାଟି ଲାଗିଗଲା, ହେଲା। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଆମର ମସଲା ପୁରା ବଢ଼ିଆ ପ୍ରସ୍ତୁତି ହେଇଛି। ଦେଖନ୍ତୁ, ଦେଖିପାରିଲେ? ମାନେ କଲଗେଟ୍ ଆପଣମାନେ ଜାଣିଥିବେ, ପୁରା କଲଗେଟ୍ ଯେଭଳିଆ କରିବେ, ମାନେ କଲଗେଟ୍ ଯେଭଳିଆ ପୁରା ସେଇଭଳିଆ ମସଲା ଆମର ହେବା ଦରକାର, ହେଲା କି? କାହିଁକି ଆମର ବିଟ୍ ତିଆରି ହେବ। ଦେଖନ୍ତୁ, ଏଇଟା କ'ଣ? ଏଇଟା ପାଇପ୍। ପାଇପ୍ରେ ଆମେ ଆମର ଗୋଟେ ପାଇପ୍ ପୁରା ଅଧାରୁ ଟିକେ ଉପରକୁ କାଟା ହେଇଛି। ତାପରେ ଆମେ ମସଲା ଏଠି ଦେଇଦେବା। ଏମିତି ଏମିତି ପୁରା ମସଲା ନେଇ ନେବା, ପୁରା ପାଇପ୍କୁ ଫୁଲ୍ କରିଦେବା ମସଲାରେ, ହେଲା। ଦେଖିପାରୁଛନ୍ତି ନା? ବାସ୍, ପୁରା ପାଇପ୍ଟା ପୁରା ମସଲାରେ ଫୁଲ୍ ହେଇଗଲା। ଆଉ ଏମିତି ହଲେଇଦେବା, ତାହେଲେ ତାର ପୁରା ଠିକ୍ ହେବ। ତାପରେ ଆମେ ୟାକୁ ନେଇକି ପୁରା ଏମିତି ଲଗେଇବା। ଦେଖନ୍ତୁ, ବାସ୍, ଦେଖିପାରିଲେ? ପୁରା ପରଫେକ୍ଟ ହେଲା। ଏ ସିଧାରେ ରହିଲା, ଏମିତି ଦେଖିପାରିଲେ? ଗୋଟେ ବିଟ୍ ହେଲା ଆମର। ଦେଖିପାରିଲେ? ଆମେ ତିନିଟା ବିଟ୍ ତିଆରି କରିବା, ହେଲା। ସେଇଭଳିଆ ସେଇ ମସଲା ପୁଣି ଦେବା। ମସଲାଟା ପୁରା ବଢ଼ିଆ ହେବା ଦରକାର, ନହେଲେ ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ, ମସଲା ଯଦି ଟିକେ ଅଧିକା ବି ପାଣିଆ ହେଇଗଲେ ଖରାପ, ଟିକେ ଶୁଖିଲା ବି ହେଇଗଲେ ସେ ବିଟ ଗ୍ଲେଜିଂ ଆସିବନି। କାରଣ ଆମେ ନେଇଆଡ଼କୁ ଚାହାଁ ଓଇ ହେଲା କି? ତାପରେ ଆମର ଯେଉଁ ପାଇପ୍ ଅଛି, ପାଇପ୍ରେ ସମାନରେ ଆମେ ରଖିବା ମସଲା, ହେଲା। ପୁରା ପାଇପ୍ ସମାନରେ ଆମେ ମସଲା ରଖିବା। ବାସ୍, ଦେଖିପାରିଲେ? ଏମିତି ପୁଣି ନେବା, ପୁଣି ତାକୁ ଭିଡ଼ିକି ରଖିବା ଆମେ। ବାସ୍, ଟିକେ ଏମିତି କରିଦେବା, ତାପରେ ତାକୁ ଆମେ ଟାଣିଦେବା। ଦେଖିପାରିଲେ? ବର୍ତ୍ତମାନ ଦୁଇଟା ବିଟ୍ ଆମର ତିଆରି ହେଇଗଲା। ତାପରେ ଆମେ ପୁଣି ସେଇଭଳିଆ ପ୍ରୋସେସ୍ରେ ଆଉ ଗୋଟେ ବିଟ୍ ତିଆରି କରିବା। ଆମର ତିନିଟା ଯେହେତୁ ବିଟ୍ ହେବ, ଆମର ତିନିଟା ବିଟ୍ ପୁରା ତିଆରି କଲେ ଯାଇକି ତାର ଶୋ ଆସିବ, ଠିକ୍ ଅଛି। ଦେଖିପାରୁଥିବେ, ସିଧାସଳଖ ପୁରା ମୁଁ ଦେଖୁଛି ଆପଣମାନଙ୍କୁ କେତେ ଅତି ସହଜରେ ଆମେ କେମିତି ବିଟ୍ ତିଆରି କରିପାରିବୁ। ଦେଖନ୍ତୁ, ପୁଣି ତା ପାଖରେ ଆମେ ଆଉ ଗୋଟେ ଲଗେଇବା। ବାସ୍, ଦେଖିପାରିଲେ? ପୁରା ବଢ଼ିଆ ସହଜ ଉପାୟରେ ଆମେ ପାଇପ୍ ଦ୍ୱାରା କେମିତି ବିଟ୍ ତିଆରି କରିପାରିବା। ତିନିଟା ପୁରା ହେଇଗଲା, 1, 2, 3, ଠିକ୍ ଅଛି। ତ ସେଇଭଳିଆ ପ୍ରୋସେସ୍ରେ ଆମର ଏଇଠି ଯେଉଁ ମାଠିଣି ଲାଗିଛି, ଏଠି ବି ତିନିଟା ତିଆରି କରିବା, ଏଠି ବି ତିନିଟା ତିଆରି କରିବା, ଏଠି ବି ତିନିଟା ତିଆରି କରିବା, ଠିକ୍ ଅଛି। ତ ଏଠି ଆମେ କିଭଳିଆ ପ୍ରୋସେସ୍ କରୁଛୁ ଦେଖନ୍ତୁ। ଦେଖିପାରିଲେ? ପୁରା ଚାଇଁ ଚାଇଁ କାମ ହେବ। ନିହାତି ଆପଣମାନେ କମେଣ୍ଟରେ ଜଣାଇବେ ଆମର ବିଟ ତିଆରି କେମିତି ଲାଗୁଛି। ନିହାତି ଛୋଟ ଛୋଟ କମେଣ୍ଟ କରିବେ, ଯେଉଁମାନେ ଏଇଭଳିଆ ପ୍ରୋସେସ୍ରେ ବିଟ କରୁଛନ୍ତି ଯେଉଁଠି ବି, ଠିକ୍ ଅଛି। ଏଇଭଳିଆ ପୁରା ସହଜ ଉପାୟରେ ଆପଣମାନେ ବିଟ ତିଆରି କରନ୍ତୁ, ପୁରା ବଢ଼ିଆ ହେଇପାରିବ। ତାପରେ ଆଉ ଗୋଟେ ଲଗେଇବା ପାଇଁ। ଦେଖିପାରିଲେ? ବାସ୍, ପୁରା ପରଫେକ୍ଟ। ଯଦି ପାଇପ୍ରେ ନ ହେବ, ଆମର ହାତରେ ହେଇପାରିବ କି ଏମିତି ବିଟ? କେବେ ବି ହେଇପାରିବନି, ହେଲା କି? ଏମିତି ସାଇଜ୍ କେବେ ବି ହେବନି। ଏଇଟା ପୁରା ସହଜ ଉପାୟରେ ଆମେ ବିଟ ତିଆରି କରିବା। ଦେଖନ୍ତୁ, ଆଉ ଗୋଟେ ତା ପାଖରେ କରିବା। ବାସ୍, ଦେଖନ୍ତୁ, ପୁରା ଫିନିସିଂ, ଠିକ୍ ଅଛି। ୟା ଭିତରେ ଟିକେ ଟିକେ ରାପ୍ ଅଛି, ଦେଖିପାରୁଥିବେ। ତାକୁ ଆମେ ପୁରା ପରିଷ୍କାର କରିବା, ହେଲା କି? ତ ପ୍ରଥମେ ଆମେ ପୁରା ବିଟ୍ ଏଇଭଳିଆ ପ୍ରୋସେସ୍ରେ ଏଠି ତିନୋଟି ହେଲା, ଏଠି ହେଲା, ଏଠି ବି ହେବ, ଠିକ୍ ଅଛି। ଏଠି ପୁଣି ସେଇଭଳିଆ ତିନିଟା କରିବା, ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ପୁରା ଟୋଟାଲ୍ ଆମର ଆହୁରି ତଳେ ବାକି ଅଛି। ପୁରା ସବୁ ବିଟ କରିସାରିଲା ପରେ କେମିତି ଲାଗୁଛି ଆପଣମାନେ ନିହାତି କହିବେ, ଓକେ। ତ ଚାଲନ୍ତୁ ଏବେ। ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମର ବିଟ୍ କାମ ପୁରା କମ୍ପ୍ଲିଟ୍, ଓକେ। ଯେଉଁଠି ବି ଯାହା ବି ଥିଲା ତାକୁ ପୁରା ଫିନିଶ୍ କରିଦେଇଛୁ, ଠିକ୍ ଅଛି। ଖାଲି ୟାର ବାହାରେ ବାହାରେ ଆମର ଯେଉଁ ରାପ୍ ଜଣାପଡ଼ୁଛି, ଦେଖିପାରୁଥିବେ ଆପଣମାନେ, ଯେଉଁ ରାପ୍ ଜଣାପଡ଼ୁଛି ତାକୁ ଆମେ ବ୍ରସ୍ରେ ପୁରା ପରଫେକ୍ଟଲି ମାରିଦେବା, ମାନେ ଏମିତି ପୁରା ପରଫେକ୍ଟଲି ମାରିଦେବା, ଠିକ୍ ଅଛି। ବାହାର ସାଇଡ଼୍ ପୁରା ଏମିତି ମାରିଦେବା, ହେଲା। ଭିତର ସାଇଡ଼୍ ଯେଉଁ ଅଛି ଦେଖିପାରୁଥିବେ, ତାକୁ ଆମେ ମାଠିଣିରେ ବ୍ରସ୍ରେ ଏମିତି ପୁରା କ୍ଲିୟର କରିଦେବା। ପୁରା ଶୁଖିଗଲା ପରେ ଟିକେ ମିନିମମ୍ 10 ମିନିଟ୍ କି ଅଧଘଣ୍ଟେ, ଅଧଘଣ୍ଟେ ଧରି ନିଅନ୍ତୁ, ଓକେ। ଅଧଘଣ୍ଟେ ଛାଡ଼ିଦେବେ। ଅଧଘଣ୍ଟେ ଛାଡ଼ି ସାରିଲା ପରେ ପୁରା ସେ ଶୁଖିଯିବ। ଶୁଖିଗଲା ପରେ ତାକୁ ସିମେଣ୍ଟ ପୁରା ପାଣି କରିବେ, ମାନେ ବେଶୀ ପାଣିଆ ନୁହଁ, ଟିକେ ମୋଟାଳିଆ ରଖିବେ। ଏମିତି ବ୍ରସ୍ ଧରିବେ, ବୁଡ଼େଇବେ, ପୁରା ଏମିତି ବ୍ରସିଂ କରିଦେବେ, ଠିକ୍ ଅଛି। ପୁରା ଏମିତି ପୁରା ବ୍ରସିଂ କରିଦେଲେ ପୁରା ଏକଦମ ପୁରା ଫିନିଶ୍ ହେଇଯିବ, ଠିକ୍ ଅଛି। ତ ଆପଣମାନେ ଦେଖିଲେ ଆଉ ଶିଖିଲେ ଆଜିର ବିଟ୍ କାମ, ଠିକ୍ ଅଛି। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ତାହେଲେ, ବିଟ୍ କାମ ଦେଖିଲେ ଆଉ ଶିଖିଲେ, ଠିକ୍ ଅଛି। ତ କେମିତି ଲାଗିଲା ତ ମୁଁ କହିଲି, ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି। ଏ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଠିକ୍ ଅଛି, ଚାଲନ୍ତୁ, ସେତିକି ପର୍ଯ୍ୟନ୍ତ ପୁରା ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।